ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ କିଏ କହୁଛି ସତ? ଆଗୁଆ ଗାଡ଼ି ବାଡ଼େଇବା ସହ ସୌମ୍ୟ ଅସଦାଚରଣ କରି ମାଡ଼ ମାରିଥିବାର ଅଭିଯୋଗ ଆଣିଛନ୍ତି ପୀଡ଼ିତା। ହେଲେ ସୌମ୍ୟଙ୍କ ସାଙ୍ଗଙ୍କ କହିବା କଥା, ମିଛ କହୁଛନ୍ତି ଯୁବତୀ। ସୌମ୍ୟଙ୍କୁ ବାତ ମାରିବା ପରେ ଏଭଳି ଆଚରଣ କରୁଥିବାର କହିଲେ ସୌମ୍ୟଙ୍କ ସାଙ୍ଗ ଓମ୍। କହିଲେ, ନା କମେଣ୍ଟ ମାରିଛୁ ନା କରିଛୁ ଦୁଷ୍କର୍ମ ଉଦ୍ୟମ। ଘଟଣାର ସତ ଜାଣିବାକୁ ପୋଲିସର ତନାଘନା। ସେପଟେ ଗାଁ ଶ୍ମଶାନରେ ହେଲା ସୌମ୍ୟଙ୍କ ଅନ୍ତିମ ସଂସ୍କାର। ଆଜି ବଙ୍ଗର ପ୍ରଥମ ବିଜେପି ସରକାରଙ୍କ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଶୁଭେନ୍ଦୁ ଅଧିକାରୀ। ରବୀନ୍ଦ୍ର ଜୟନ୍ତୀରେ ଐତିହାସିକ ବ୍ରିଗେଡ୍ ଗ୍ରାଉଣ୍ଡରେ ଆୟୋଜିତ ହେବ ସମାରୋହ। ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ସହ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଲା ରାତିରେ 208 ବିଧାୟକଙ୍କ ସମର୍ଥନ ସହ ସରକାର ଗଠନ ନେଇ ରାଜ୍ୟପାଳଙ୍କୁ ଭେଟି ପ୍ରସ୍ତାବ ରଖିଛନ୍ତି ଶୁଭେନ୍ଦୁ ଅଧିକାରୀ। ଆଜି ଶପଥ ନେଇ ନ ପାରନ୍ତି ଟିଭିକେ ମୁଖ୍ୟ ବିଜୟ ଥାଲାପତି। ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟାକୁ ନେଇ ଲାଗି ରହିଛି ଅନିଶ୍ଚିତତା। କଂଗ୍ରେସ, ସିପିଆଇ ଓ ସିପିଏମ୍ର ସମର୍ଥନ ପରେ ବି ଛୁଇଁ ହେଉନି ମ୍ୟାଜିକ୍ ନମ୍ବର। ସେପଟେ ଟିଭିକେ ବିରୋଧରେ ଅପରାଧିକ କାର୍ଯ୍ୟକଳାପ ନେଇ ମାମଲା ରୁଜୁ କଲେ ଏଏମ୍ଏମ୍କେ ମୁଖ୍ୟ। ଦଳୀୟ ଲୋଗୋ ଓ ଲେଟର ପ୍ୟାଡ୍ର ଫେକ୍ ବ୍ୟବହାରର ରହିଛି ଅଭିଯୋଗ। ଆଜିଠୁ 2 ଦିନିଆ ଓଡ଼ିଶା ଓଡ଼ିଆ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଓ ଝାରସୁଗୁଡ଼ା ଗସ୍ତ କରିବା ସହ ଭେଟି ଦେବେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ। ସମ୍ବଲପୁର ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମରେ ହେବେ ସାମିଲ। ନାକଟି ଦେଉଳରେ ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ।